ପାଟଣା ପୋଲିସକୁ ମିଳିଛି ବଡ଼ ସଫଳତା। ଚାରି ଅନ୍ତରାଜ୍ୟ ଡକାୟତଙ୍କୁ ଗିରଫ କରିବା ସହ କୋର୍ଟଚାଲାଣ କରିଛି ପୋଲିସ। କେନ୍ଦୁଝର ଜିଲ୍ଲା ପାଟଣା ପୋଲିସ ଚାରି ଅନ୍ତରାଜ୍ୟ ଡକାୟତଙ୍କୁ ଝାଡ଼ଖଣ୍ଡ ରାଜ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ରବିବାର ଗିରଫ କରି କୋର୍ଟଚାଲାଣ କରିଛି। ଏମାନଙ୍କଠାରୁ ସୁନା, ରୂପା ଅଳଙ୍କାର ସହ ନଗଦ ଟଙ୍କା ଓ ଚାରୋଟି ମୋବାଇଲ ମଧ୍ୟ ପୋଲିସ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଝାଡ଼ଖଣ୍ଡ ରାଜ୍ୟ ମଝିଗାଁ ଥାନା ମଝିଆ ଗାଁର MD Rahat, MD Sahil, MD Nasiruddin ଏବଂ ଜଗନ୍ନାଥପୁର ଥାନା ଜୟନ୍ତୀଗଡ଼ିଆ ଗ୍ରାମର ତପନ ବେହେରା। ତପନଙ୍କର ଏକ ସୁନା ଗହଣା ଦୋକାନ ଥିବାବେଳେ ଏମାନଙ୍କଠାରୁ ଚୋରି ସାମଗ୍ରୀ ସେ କମ୍ ଦରରେ କିଣି ବ୍ୟବସାୟ କରୁଥିଲେ। ତପନଙ୍କ ବ୍ୟତୀତ ଅନ୍ୟ ତିନି ଜଣ ଅଭିଯୁକ୍ତ ପାଟଣା, ତୁରିମୁଙ୍ଗା, ଘଟଗାଁ, ଝମ୍ପୁରା ଏବଂ ଚନ୍ଦନପୁର ଥାନା ଅଞ୍ଚଳରେ ବିଭିନ୍ନ ଗ୍ରାମରେ ଘରେ ପଶି ଲୁଟ୍ କରୁଥିବା ନେଇ ଏକ ଖବରଦାତା ସମ୍ମିଳନୀରେ ଘଟଗାଁ ଏସ୍ଡିପିଓ ପ୍ରଭାତ କୁମାର ତ୍ରିପାଠୀ ଓ ପାଟଣା ଥାନା ଅଧିକାରୀ ବିଭାସ ପ୍ରଧାନ ସୂଚନା ଦେଇଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। Bureau report, news Odia.
ତାପରେ ଆମର ଏସ୍ପି ସାର୍ ଆମର ପାଟଣା ଆଇଆଇସିଙ୍କ ନିର୍ଦ୍ଦେଶକ ତତ୍ତ୍ୱାବଧାନରେ ଗୋଟେ ସ୍ପେଶାଲ ଟିମ୍ ଗଢ଼ିଲେ। ସେମାନେ ଯାଇଥିଲେ, ଆପଣ ମଝିଗାଁ ଯାଇଥିଲେ, ଝାଡ଼ଖଣ୍ଡ ଯାଇଥିଲେ। ସେଠି ସେମାନେ ରେଡ୍ କରି ବହୁତ ସୋର୍ସ ଲଗେଇ ସେଠି ଚାରିଜଣ କ୍ରିମିନାଲକୁ, ତିନି ଜଣ ଯେଉଁମାନେ ସେ ଆକ୍ୟୁଜ୍ କମିଟ୍ କରିଥିଲେ କ୍ରାଇମ୍, ପ୍ଲସ୍ ତାଙ୍କ ସହିତ ରିସିଭରକୁ ଧରିଛନ୍ତି ଏବଂ ତାଙ୍କଠାରୁ ସୁନା ଆଉ ରୂପା, ପ୍ଲସ୍ ସେମାନେ ମେଲ୍ଟ କରିଥିଲେ କିଛି ରୂପା, ସେମାନଙ୍କୁ ଧରିକି ସିଜର କରି ଆଣିଛନ୍ତି। ଆଉ ଆଜି ସେମାନଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ଟୋଟାଲ ଚାରି ଜଣଙ୍କୁ କୋର୍ଟ ଫରୱାର୍ଡ଼ କରିବୁ।